ଧରାବତରଣ କରିଛନ୍ତି ଜଗତଜନନୀ। ଆଜି ମଣ୍ଡପରେ ମହାମାୟାଙ୍କ ମହାସପ୍ତମୀ। କରୋନା କଟକଣାରେ ପୂଜା ଚାଲିଛି। ଚଣ୍ଡୀ ଓ ବେଦପାଠରେ କମ୍ପୁଛି ପୂଜା ମଣ୍ଡପ। ଭକ୍ତଙ୍କୁ ଦର୍ଶନ ମନା। ମଣ୍ଡପର ତିନି ପାର୍ଶ୍ୱକୁ ବନ୍ଦ କରାଯାଇଛି। ସାମ୍ନା ପଟକୁ ବି ଆବଦ୍ଧ କରାଯାଇଛି। ପୂଜକଙ୍କ ସହ 7 ଜଣଙ୍କୁ ପେଣ୍ଡାଲରେ ଉପସ୍ଥିତ ରହିବାକୁ ଅନୁମତି ମିଳିଛି। ଭୁବନେଶ୍ୱର ବରମୁଣ୍ଡା ପୂଜା ମଣ୍ଡପରେ କିଭଳି ଚାଲିଛି ଦୁର୍ଗତି ନାଶିନୀଙ୍କ ପୂଜା, ଅଧିକ ସୂଚନା ଦେଉଛନ୍ତି କଳିଙ୍ଗ ଟିଭି ରିପୋର୍ଟର ସୌମ୍ୟରଞ୍ଜନ ସେଠୀ।
ଧରାବତରଣ କରିଛନ୍ତି ଜଗତଜନନୀ ମହାମାୟୀ ମା ଦୁର୍ଗା। ଆଜି ମାଙ୍କର ସପ୍ତମୀ ପୂଜା। ଦିଲ୍ଲୀରୁ ପଲ୍ଲୀ ସବୁଠି ପୂଜା ପାଉଛନ୍ତି ମା। ମୁଁ ବର୍ତ୍ତମାନ ଅଛି ଭୁବନେଶ୍ୱର ବରମୁଣ୍ଡା ମଣ୍ଡପରେ। ଆପଣ ଦେଖିପାରୁଥିବେ ମାଙ୍କର ପୂଜାର୍ଚ୍ଚନା ମଧ୍ୟ ଚାଲିଛି। ମା ବର୍ତ୍ତମାନ ପୂଜା ପାଉଛନ୍ତି। ମାଙ୍କର ଚଣ୍ଡୀ ପୂଜା ମଧ୍ୟ ସରିଛି। ଆମ ସହ ଅଛନ୍ତି ମଣ୍ଡପର ପୂଜାରୀ, ତାଙ୍କ ସହ ଅଧିକ ଆଲୋଚନା କରିବା। ଆପଣଙ୍କୁ ସ୍ୱାଗତ କରିବି ଏବଂ ଜାଣିବାକୁ ଚାହିଁବି ମାଙ୍କର କେଉଁ କେଉଁ ପୂଜା ସରିଛି, ବର୍ତ୍ତମାନ ଆଗକୁ କେଉଁ କେଉଁ ପୂଜା ହେବ?
ଗତକାଲି ମାଙ୍କୁ ଉମା ମହେଶ୍ୱର ରୂପରେ ମା ଭଗବତୀଙ୍କୁ ବିଲ୍ଲ ବୃକ୍ଷରେ ମାଙ୍କୁ ଆମନ୍ତ୍ରଣ କରାଯାଇ, ଯାହାଙ୍କୁ ଶ୍ରୀଫଳ ବୋଲି କୁହାଯାଏ, ବିଲ୍ଲ ବୃକ୍ଷଙ୍କୁ ଆମନ୍ତ୍ରଣ କରି ମାଙ୍କୁ ପୂଜା ଅର୍ଚ୍ଚନା କରାଯାଇଥିଲେ ଗତକାଲି। ଆସନ୍ତାକାଲି ଆଜି ମାଙ୍କୁ ନବପତ୍ରିକା ରୂପରେ, ନବଦୁର୍ଗା ରୂପରେ ମାଙ୍କୁ ପୂଜା ଅର୍ଚ୍ଚନା ମଧ୍ୟ କରାଯାଇଛନ୍ତି। ପତ୍ରିକାଙ୍କୁ 9ଟି ଗଛର ପତ୍ରରେ ମାଙ୍କୁ ପୂଜା ଅର୍ଚ୍ଚନା ମଧ୍ୟ ସୁରଥ ରାଜା ସମାଧି ବୈଶ୍ୟ ପ୍ରଥମେ ଯେଉଁ ପୂଜା ଅର୍ଚ୍ଚନା କରିଥିଲେ ନବପତ୍ରିକାଙ୍କୁ, ସେଇ ପତ୍ରିକା ରୂପରେ ମାଙ୍କର ପୂଜା ଅର୍ଚ୍ଚନା ପରେ ଦ୍ୱିତୀୟରେ ମାଙ୍କର ଆବାହନ, ମାଙ୍କୁ ଚକ୍ଷୁଦାନ ଆଉ ହୋମ କାର୍ଯ୍ୟ ମଧ୍ୟ ପ୍ରଥମାହ୍ନିକରେ କରାଯାଇଥିଲେ। ମଧ୍ୟାହ୍ନ ସମୟରେ ବିଶ୍ରାମ ପରେ, ବିଶ୍ରାମର ଆଳତି ପରେ କିଛି ସମୟ ପରେ ମାଙ୍କର ଦ୍ୱିତୀୟାହ୍ନିକରେ 3:30 ଠାରୁ ଚଣ୍ଡୀଯଜ୍ଞର ମଧ୍ୟ ବ୍ୟବସ୍ଥା କରାଯାଇଥିଲା। ସମ୍ପୂର୍ଣ୍ଣ ଚଣ୍ଡୀ ଶାସ୍ତ୍ରରେ ମାଙ୍କୁ ଆହୁତି ପ୍ରଦାନ କରାଯାଇଥିଲା। ସନ୍ଧ୍ୟା ସମୟରେ ସନ୍ଧ୍ୟା ଆରତି ଦେଇ ବିଶ୍ରାମ କରାଯାଇଛନ୍ତି। ମଧ୍ୟାହ୍ନ ସମୟରେ, ରାତ୍ରି ସମୟରେ ମଧ୍ୟ ମାଙ୍କର ରାତ୍ରିର ଭୋଗ ମଧ୍ୟ ଲାଗି ହେବ, ତାପରେ ବିଶ୍ରାମ କରାଯିବ। ଏ ହେଉଛି ଆଜିର ପୂଜା ଅର୍ଚ୍ଚନା।
ବରମୁଣ୍ଡା ପୂଜା କମିଟିର ଗୋଟେ ଥାଏ କୁଆଁରୀ ପୂଜା, ଯେଉଁଟାକି ଛୋଟ ଛୋଟ ଛୁଆମାନଙ୍କୁ ନେଇ କୁଆଁରୀ ପୂଜା କରାଯାଏ। ସେଇଟା କେବେ ହେବ ଏବଂ କେମିତି ଭକ୍ତମାନେ କେମିତି ସେଇ ପୂଜାର ଦର୍ଶନ ପାଇବେ?
ସେ ପୂଜାଟି ନବମୀରେ ପୂଜା ହୁଏ। ଆସନ୍ତାକାଲି ମାଙ୍କର ଅଷ୍ଟମୀ ପୂଜା। ସବୁ ଦେବତାମାନେ ମହିଷାସୁରକୁ ମାରିବା ପାଇଁ ମା ଭଗବତୀଙ୍କୁ ଯେଉଁ ଅସ୍ତ୍ର ସବୁ ପ୍ରଦାନ କରିଥିଲେ, ମାଙ୍କର ଶ୍ରୀ ମହିଷାସୁରର ନିଧନ ପାଇଁ ମାଙ୍କୁ ସମସ୍ତେ ଅସ୍ତ୍ର ଦେଇଥିଲେ। ଆସନ୍ତାକାଲି ମାଙ୍କୁ ଅଷ୍ଟମୀ ବିହିତ ପୂଜା ଅର୍ଚ୍ଚନା, ମାଙ୍କୁ ଚାମୁଣ୍ଡା ରୂପରେ ମଧ୍ୟ ପୂଜା ଅର୍ଚ୍ଚନା କରାଯାଏ। ସେଇ ଉଗ୍ର ରୂପକୁ ଶାନ୍ତ କରିବା ପାଇଁ ନବମୀରେ ମାଙ୍କର ସେଇ କୁମାରୀମାନଙ୍କୁ ପୂଜା ଅର୍ଚ୍ଚନା କରାଯାଏ। କୁମାରୀ ପୂଜାର ବିଶେଷତ୍ୱ ନବମୀରେ ଥାଏ। କାହିଁକି ନା ମାଙ୍କର ସେଇ ଉଗ୍ର ରୂପକୁ ଯେତେବେଳେ ଛୋଟ ଛୋଟ ପିଲାଙ୍କ ଭିତରେ ମା ସେଇ ତାଙ୍କର ସେଇ ଛୋଟ ସ୍ୱଭାବ ଯେତେବେଳେ ତାଙ୍କର ମନେ ପଡ଼ିଯାଏ, ଛୋଟ ଛୋଟ ପିଲାଙ୍କୁ ଦେଖିବା ପରେ ସେଇ ବାଲ୍ୟାବସ୍ଥା ଯେତେବେଳେ ତାଙ୍କର ମନେ ପଡ଼ିଯାଏ, ସେଇ ବାଲ୍ୟାବସ୍ଥାରେ ମା ସେଇ ପୁଣି ଉଗ୍ର ରୂପରୁ ଶାନ୍ତ ହେଇଯାଆନ୍ତି। ସେଥିପାଇଁ କୁମାରୀ ପୂଜନର ମଧ୍ୟ ବ୍ୟବସ୍ଥା ରଖାଯାଇଛନ୍ତି।
ଭୁବନେଶ୍ୱର କ୍ୟାମ୍ପସ ମହେନ୍ଦ୍ରଙ୍କ ସହ ସୌମ୍ୟରଞ୍ଜନଙ୍କ ରିପୋର୍ଟ, କଳିଙ୍ଗ ଟିଭି।